ମୁଁ ବୁଝିପାରୁନାହିଁ ଯେ କଣ ପାଇଁ ଲଗାତାର ଦୁଇ ଦୁଇ ଥର ବିଜେପିର କର୍ମକର୍ତ୍ତା ମାନଙ୍କୁ ଆମ ରାଜ୍ୟର ରାଜ୍ୟପାଳ କରାଯାଉଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେଥିପାଇଁ ଆମ ରାଜ୍ୟବାସୀ ଜଣେ ନୂତନ ରାଜ୍ୟପାଳଙ୍କୁ ଦେଖିବାକୁ ଯାଉଛନ୍ତି ଏବଂ ସିଏ ହେଉଛନ୍ତି ଶ୍ରୀଯୁକ୍ତ ହରିବାବୁ କମ୍ଭମପତି, ଯାହାଙ୍କୁ ଖୋଦ୍ ଆମ ରାଷ୍ଟ୍ରପତି ମହୋଦୟ ଆମ ରାଜ୍ୟରେ ଆପଏଣ୍ଟ କରିବାକୁ ଯାଉଛନ୍ତି। ତ ନୂତନ ରାଜ୍ୟପାଳଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଆମ ନୂତନ ରାଜ୍ୟପାଳ ପୂର୍ବରୁ ମଣିପୁର ରାଜ୍ୟର ରାଜ୍ୟପାଳ ଥିଲେ ଏବଂ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତ ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ ଯେ କଣ ପାଇଁ ଲଗାତାର ଦୁଇ ଦୁଇ ଥର ବିଜେପିର କର୍ମକର୍ତ୍ତା ମାନଙ୍କୁ ଆମ ରାଜ୍ୟର ରାଜ୍ୟପାଳ କରାଯାଉଛି। ପୂର୍ବ ରାଜ୍ୟପାଳ ପୁଅଙ୍କ ଘଟଣା ଆପଣମାନେ ସମସ୍ତେ ଦେଖିଥିଲେ ଯେ କିଭଳି ଭାବେ ଗୋଟେ ଝାଡ଼ଖଣ୍ଡୀ ଲୋକ ହେଇକି ଆମ ଓଡ଼ିଶା ମାଟିରେ ଆମ ଓଡ଼ିଆ ପୁଅକୁ କିଭଳି ଭାବେ ଜୋତାରେ ପିଟିକି ଛିପ ଚଟାଇଥିଲା। କିନ୍ତୁ ତଥାପି ଆମ ବର୍ତ୍ତମାନ ବିଜେପି ସରକାର ତାଙ୍କର କିଛି ବି କରିପାରିଲା ନାହିଁ, କାହିଁକିନା ସିଏ ହେଉଛନ୍ତି ଆମ ରାଜ୍ୟର ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କ ବାପା ହେଉଛନ୍ତି ବିଜେପିର ଜଣେ ତୁଙ୍ଗ ନେତା। ଏବଂ ପୁଣି ଆମ ରାଜ୍ୟରେ ଆଉ ଜଣେ ବିଜେପି କର୍ମକର୍ତ୍ତା ଆମ ରାଜ୍ୟର ରାଜ୍ୟପାଳ ହେବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆଶା ରଖୁଛି ଯେ ବର୍ତ୍ତମାନ ନୂତନ ରାଜ୍ୟପାଳ ପୂର୍ବତନ ରାଜ୍ୟପାଳଙ୍କ ଭଳି କୌଣସି କାର୍ଯ୍ୟ କରିବେ ନାହିଁ କି ନିଜ ପୁଅକୁ ଘଣ୍ଟ ଘୋଡ଼େଇବେ ନାହିଁ। ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସେବା ପାଇଁ ଲଢ଼ିବେ। ବାକି ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।